ସେମାନଙ୍କଠୁ ଆଜ୍ଞା ବିକାଶ ଆଉ କ'ଣ ଏକ୍ସପେକ୍ଟେସନ ରହିବ? ଭାରତୀୟ ଜନତା ପାର୍ଟି ସରକାରର ନୂଆ ନାରା ହେଉଛି ଭୁବନେଶ୍ୱର। ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ କଥା କହି ରଖିବାକୁ ଚାହୁଁଛି ଆଜ୍ଞା, ଇଏ ହେଉଛି ଲଢ଼େଇ, ଲଢ଼େଇ, ଲଢ଼େଇ। ଲୋକ ଯେତେବେଳେ ଟଙ୍କେ ଟଙ୍କେ ଯୋଡ଼ିକି ତା ପରିବାର ଚଳଉଛି, ତା ଟିକସର 273 କୋଟି ଟଙ୍କାକୁ ସ୍ୱାର୍ଥକୁ ବାଧା ଦେବ, ଭୁବନେଶ୍ୱର ବିକାଶକୁ ବନ୍ଦ କରାଯିବ। ଆଜି ଅପରାଜିତା ଷଡ଼ଙ୍ଗୀ ଗଲେ କୁଆଡ଼େ? ଆଜି ବାବୁ ସିଂ ଗଲେ କୁଆଡ଼େ? ଆଜି ଭୁବନେଶ୍ୱରରେ ଯୋଉମାନେ ବଡ଼େଇ ସତ୍ତାରୁ ଦବୁ ଗଡ଼େଇ, କାରଣ ଆମେ ହଉଛୁ ନବୀନ ଓଡ଼ିଶାର ବଡ଼େଇ। ଯୋଉଠି ଓଡ଼ିଶାର ନିଜକୁ ଭୁବନେଶ୍ୱର ନେତା, ଭାରତୀୟ ଜନତା ପାର୍ଟିର ବିଶିଷ୍ଟ ନେତାମାନେ କହୁଛନ୍ତି, ସେମାନେ ଆଜି ଭୁବନେଶ୍ୱରବାସୀଙ୍କର ସ୍ୱାର୍ଥ ଉପରେ ଯେତେବେଳେ ଆଞ୍ଚ ଆସୁଛି, ଷଡ଼ଯନ୍ତ୍ର କରାଯାଉ, ବଡ଼ ବଡ଼ କମ୍ପାନୀ ମାନ ଆସିଥାନ୍ତେ, ଯୁବପିଢ଼ିମାନଙ୍କୁ ଚାକିରିର ସମ୍ଭାବନା ମିଳିଥାନ୍ତା। ଆହୁରି ଯୁବଗୋଷ୍ଠୀ ଯେଉଁମାନେ ଆସିକି ଭୁବନେଶ୍ୱର ରହି ପାଠ ପଢୁଛନ୍ତି, କାହାର ପକେଟକୁ ପଇସା ଯାଇଛି, ଏଇଟା ବନ୍ଦ କରାଯିବା ପାଇଁ ସେଇଟା କୁହନ୍ତୁ। ଆମର ଗୋଟିଏ ସ୍ୱାର୍ଥ, 273 କୋଟି ଟଙ୍କା ଲୋକଙ୍କ ପାଖକୁ ଆସିବା ଦରକାର, ଯୋଉଠି ଡେଭଲପମେଣ୍ଟ ଭୁବନେଶ୍ୱର ହେଇଥାନ୍ତା। ଆଜି ଆଜ୍ଞା ଦିଲ୍ଲୀ ଯାଆନ୍ତୁ, ଭାରତ ବର୍ଷର ଅନ୍ୟ ସିଟି ଯାଆନ୍ତୁ, ସମସ୍ତଙ୍କର ଇଚ୍ଛା ଭୁବନେଶ୍ୱରରେ ଜାଗା ଖଣ୍ଡେ କିଣିକି ଶାନ୍ତିରେ ରହିବେ। ଏ ଭୁବନେଶ୍ୱର ଠପ୍ ହେଇଯିବନି? ନେତା ମନ୍ତ୍ରୀଙ୍କର ପକେଟ ଗରମ ଠପ୍ ହେଇଯିବନି? କେମିତି ସାଧାରଣ ଲୋକ ବିଦେଶ ବୁଲି ପାରିବେନି, କେବଳ ଏଇଠି ମୁଖ୍ୟମନ୍ତ୍ରୀ ବୁଲିବେ, ଉପମୁଖ୍ୟମନ୍ତ୍ରୀ ବୁଲିବେ? ସୁନ୍ଦର ସରସ ସ୍ମାର୍ଟ ସିଟିରେ ପରିଣତ କରିଥିଲେ ନବୀନ ପଟ୍ଟନାୟକ। ଏ ସରକାର ଇଟା ଖଣ୍ଡେ ପକେଇଲାନି, ବରଂ ଓଡ଼ିଶାର ଭୁବନେଶ୍ୱର ବିକାଶ ଯୋଉ ମେଟ୍ରୋ ପ୍ରକଳ୍ପ, ସେମାନଙ୍କଠୁ ଆଜ୍ଞା ବିକାଶ ଆଉ କ'ଣ ଏକ୍ସପେକ୍ଟେସନ ରହିବ? ଆମର ଗୋଟିଏ ସ୍ୱାର୍ଥ ଦୁକି ଆରାମ ସେ ପହଞ୍ଚିବ ଅଲଗା ଜାଗାରେ, ଖଣିରୁ ମାଲ ଯାଇକି ପହଞ୍ଚିବ, ସେ ଜାଗାରେ ରେଳ କନେକ୍ସନ ହେଉଛି। ଲୋକଙ୍କର ସ୍ୱାର୍ଥ ପାଇଁ ଆଜ୍ଞା ସରକାର ଚିନ୍ତା କରୁନି। ସେ ଭାରତୀୟ ଜନତା ପାର୍ଟି ସରକାରର ନୂଆ ନାରା ହେଉଛି ଭୁବନେଶ୍ୱର ମେଟ୍ରୋ ସିଟିରେ ଯୋଡ଼ିବା।